ଦେଖନ୍ତୁ, ପ୍ରଥମ କଥା ହେଲା ସରକାର ଖରା ଯୋଗୁଁ ଆଜ 21 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍କୁଲ ବନ୍ଦ କରିଛନ୍ତି ଏବଂ ସମର ଭ୍ୟାକେସନ୍, ଗ୍ରୀଷ୍ମ ଛୁଟି ହେଲା ବୋଲି ଘୋଷଣା କରିଛନ୍ତି। ଆଗରୁ ଗ୍ରୀଷ୍ମ ଛୁଟିଟା 40 ଦିନ ଥିଲା, କିନ୍ତୁ ବର୍ତ୍ତମାନ ଯଦି ଆଜି ହିସାବ କରାଯାଏ 21 ତାରିଖରୁ ଆଗାମୀ 18 ତାରିଖ ରଜ ପର ପର୍ଯ୍ୟନ୍ତ, ପ୍ରାୟତଃ ରଜ ପୂର୍ବରୁ ତ ସ୍କୁଲ ଖୋଲେ ନାହିଁ, 18 ତାରିଖ ହେଲେ ପାଖାପାଖି 2 ମାସ 60 ଦିନ ସ୍କୁଲ ବନ୍ଦ ରହିବ। 60 ଦିନ ସ୍କୁଲ ଆପଣଙ୍କର ବର୍ତ୍ତମାନ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ଆପଣ ସ୍କୁଲ ଛୁଟି କରିଦିଅନ୍ତୁ, ଛୋଟ ପିଲା 12-13 ବର୍ଷ ପର୍ଯ୍ୟନ୍ତ ସେମାନଙ୍କର କିଛି ଅସୁବିଧା ନାହିଁ। କିନ୍ତୁ ଅଷ୍ଟମ, ନବମ, ଦଶମ, ଏକାଦଶ ଯେଉଁ 11, 12 ପର୍ଯ୍ୟନ୍ତ ପିଲାମାନେ, ସେମାନେ ବୋର୍ଡ଼ ପରୀକ୍ଷା ଦେବେ। ସେମାନେ ପାଠ ନ ପଢ଼ିଲେ ସେମାନେ ପରୀକ୍ଷା କେମିତି ଦେବେ? ଯେଉଁମାନଙ୍କ ପିଲା ଅଭିଭାବକମାନଙ୍କର ପଇସା ଅଛି, ସେମାନେ କୋଚିଂ ଦେଇପାରିବେ ଆଉ ସମର କ୍ଲାସକୁ ଆଟେଣ୍ଡ କରିପାରିବେ, ସବୁ କରିପାରିବେ। କିନ୍ତୁ ଆପଣ ଦେଖିବେ ରିମୋଟ୍ ଏରିଆରେ ଯେଉଁଠି ଗ୍ରାମାଞ୍ଚଳରେ ସୁବିଧା ନାହିଁ, ସେଠି ପିଲାମାନେ କିଛି ପାଠ ପଢ଼ିବେନି, ସେମାନେ ଗାଁରେ ବୁଲିବେ, ଗାଁ ଦାଣ୍ଡରେ ବୁଲିବେ। ତେଣୁ ଆଉ ଗୋଟେ କଥା ହେଲା, ଆପଣ ଦେଖିବେ ଆଗରୁ ଗୋଟିଏ ମାସ ସମୟ ମିଳୁଥିଲା, ଯେଉଁଥିରେ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍, ଆପଣ ତ ଯାହା ଭଲ ଭାବେ ଜାଣିଛନ୍ତି ସରକାରୀ ବ୍ୟବସ୍ଥାରେ କୋଚିଂ ସେଣ୍ଟର କେତେ ଅଛି, କେଉଁଠି ଅଛି, କେଉଁଠି ଚାଲୁଛି, କେତେ ପିଲା ପଢ଼ୁଛନ୍ତି, କେତେ ଟଙ୍କା କିଏ କୋଚିଂ ସେଣ୍ଟର ନେଉଛି, ତାର କିଛି ହିସାବ କାପାଖ ନାହିଁ। ତେଣୁକରି 2 ମାସ ଯେତେବେଳେ ତାଙ୍କୁ ମିଳିଯିବ, ତାଙ୍କର सोने पे सुहागा, କଚେ ପୁଅ ବାର। ଏଇନା 2 ମାସ ସେ ଅଭିଭାବକମାନଙ୍କୁ ଲୁଟିବେ ସମର କ୍ଲାସ୍, ସମର କ୍ୟାମ୍ପ ନାଁରେ। ଆମର ସରକାରଙ୍କ ପାଖେ ନିବେଦନ ଏହା ରହିବ ଯେ ଅନ୍ତତଃ ପକ୍ଷେ 9ରୁ 12, 9, 10, 11, 12 ଶ୍ରେଣୀ 10ଟା ପର୍ଯ୍ୟନ୍ତ ଖୋଲନ୍ତୁ। 10ଟା ପର୍ଯ୍ୟନ୍ତ ପିଲାଙ୍କର 4ଟା କ୍ଲାସ୍ ହେଉ। 4ଟା କ୍ଲାସ୍ ହେଲେ ଅନ୍ୟ ଅର୍ଡ଼ିନାରୀ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ କିଛି ନ ହେଉ, କେବଳ 4ଟା କ୍ଲାସ୍ ହେଉ। 6:30ରୁ 10ଟା ପର୍ଯ୍ୟନ୍ତ ଅଷ୍ଟମ, ନବମ, ଦଶମ, 11, 12 ପିଲାଙ୍କର କ୍ଲାସ୍ କରନ୍ତୁ। ବାକି ଛୋଟ ପିଲାଙ୍କ ଛୁଟି ରହୁ। ଯଦି ଛୋଟ ପିଲାଙ୍କ ବ୍ୟବସ୍ଥା ଅଛି ଏବଂ ସୁବିଧା ଅଛି, ତାହେଲେ ଅନଲାଇନ୍ କ୍ଲାସ୍ ଜାରି ରହୁ। କିନ୍ତୁ 2 ମାସ ପର୍ଯ୍ୟନ୍ତ ଆପଣ ପିଲାମାନଙ୍କୁ ପାଠପଢ଼ା ଛାଡ଼ି ଦେଇ ରଖି ବନ୍ଦ କରିପାରିବେ, ଠିକ୍ ହେଲା, ଠିକ୍ ହେବ ନାହିଁ। ତେଣୁ ସରକାରଙ୍କ ପାଖକୁ ଆମେ ନିବେଦନ ରହିବ, ଆପଣ 9, 10, 11, 12 ଖୋଲନ୍ତୁ ଆଉ ପିଲାମାନଙ୍କୁ ଯେଉଁଠି ଆବଶ୍ୟକ ପଡ଼ୁଛି ଅନଲାଇନ୍ କ୍ଲାସ୍ ପାଇଁ ତୁରନ୍ତ ଏ ବ୍ୟବସ୍ଥା କରାନ୍ତୁ।
କେବେ କହୁଛନ୍ତି ସେ ଖରା ଛୁଟିଟା କେବେ ହେବା ପାଇଁ ଠିକ୍ ଭାବୁଛନ୍ତି?
ନାଇଁ, ଆକ୍ଚୁଆଲି ଖରା ଛୁଟିଟା ପ୍ରାୟତଃ ମେ 10ରୁ ଆରମ୍ଭ ହୁଏ, କିନ୍ତୁ ଏଇଟା 20 ଦିନ ପୂର୍ବରୁ ହେଇଛି। ତେଣୁକରି ଛୋଟ ପିଲାଙ୍କ ପାଇଁ ଖରା ଯୋଗୁଁ ଛୁଟି ଅଛି ସତ କଥା, କିନ୍ତୁ 9, 10, 11, 12 ଖୋଲୁ।
ଆଜି ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଘୋଷଣା କରିଛନ୍ତି ଯେ ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ଯେଉଁ ପାଠପଢ଼ାକୁ ବନ୍ଦ ରଖିବେ ଏଇ ଯେଉଁ ହିଟ୍ ୱେଭ୍ ପାଇଁ, ଯେଉଁଟାକି ସମର ଭ୍ୟାକେସନ୍ ଆରମ୍ଭ ହେଲା ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତାକୁ ଓଡ଼ିଶା ଅଭିଭାବକ ମହାସଂଘରୁ ପ୍ରଥମ ପ୍ରତିକ୍ରିୟାରେ କୁହାଯାଉଛି, ଇଏ ଗୋଟେ ମୁଖ୍ୟମନ୍ତ୍ରୀଙ୍କର ତରବରିଆ ନିଷ୍ପତ୍ତି। ଆମେ ଏଇଥିପାଇଁ ତରବରିଆ କହୁଛୁ ଯେ ଆପଣ ଯଦି ଦେଖିବେ ତାହେଲେ 1ରୁ 8 ପର୍ଯ୍ୟନ୍ତ ପିଲାମାନଙ୍କର ବନ୍ଦ ରଖିବାର ଜଷ୍ଟିଫିକେସନ୍ ଅଛି, ଠିକ୍ ଅଛି। ପିଲାମାନେ, କୋମଳମତି ପିଲାମାନେ ସ୍କୁଲ ଯିବାର ଅସୁବିଧା ହେବ, ହିଟ୍ ୱେଭ୍ ଅଛି, କ୍ଲାସ୍ ରୁମ୍ରେ ପର୍ଯ୍ୟାପ୍ତ ପରିମାଣର ଫ୍ୟାନ୍ ନଥିବ, ଠିକ୍ ଅଛି। କିନ୍ତୁ 9, 10, 11, 12, ଯେଉଁମାନଙ୍କୁ 10th board ପରୀକ୍ଷା ଦେବାର ଅଛି, 12thରେ ବୋର୍ଡ଼ ପରୀକ୍ଷା ଦେବାର ଅଛି, ସେମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବ। ପ୍ରଥମତଃ ଯେଉଁ କୋଚିଂ ସେଣ୍ଟର ଅଛି ଓଡ଼ିଶାରେ, ସେମାନେ ଅଭିଭାବକମାନଙ୍କୁ ଏଇମାନଙ୍କ ପଢ଼ା ନାଁରେ ଦେଢ଼ ମାସ, 50 ଦିନ ପାଖାପାଖି ସେମାନେ କ'ଣ କରିବେ, ତାକୁ ଏକ୍ସପ୍ଲୋଇଟ୍ କରିବେ ଏବଂ ଲକ୍ଷ ଲକ୍ଷ ଟଙ୍କା ତାଙ୍କଠୁ ମୁନାଫା ନେଇଯିବେ ଏବଂ ସମର କ୍ୟାମ୍ପ, ବିଭିନ୍ନ କ୍ଲାସ୍ କୋର୍ସ ନାଁରେ ଗୋଟେ ଆଳ ଦେଖେଇକି ଯେଉଁମାନେ ସରକାରୀ ସ୍କୁଲରେ ପାଖାପାଖି ପଢ଼ୁଥିବା କେତେ 22, 20ରୁ 21 ଲକ୍ଷ ପିଲାମାନେ ବର୍ତ୍ତମାନ 9, 10, 11, 12ରେ ପଢ଼ୁଛନ୍ତି, ସେମାନେ କ'ଣ କରିବେ ନା ନିୟର ଟ୍ୟୁଟର, କୋଚିଂ ସେଣ୍ଟର ଏବଂ କେଉଁଠି ପାଖାପାଖି ଆସିକି ଟାଉନସିପ୍ରେ ରହିକି ପାଠ ପଢ଼ିବେ, ଯେଉଁଥିରେ କି ଅଭିଭାବକମାନେ ଫାଇନାଲି ଶୋଷଣ ହେବେ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ତୁରନ୍ତ ଏଇଟାକୁ ୱିଡ୍ର କରନ୍ତୁ ଏବଂ 9, 10, 11, 12କୁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିକି ସ୍କୁଲରେ ପାଠ ପଢ଼ାଯାଉ ଏବଂ କମ୍ ସେ କମ୍ ତାଙ୍କୁ ଗୋଟେ ଯେଉଁ ତାଙ୍କ କ୍ୟାରିୟର ଗଢ଼ିବା ପାଇଁ ଯେଉଁ ସୁଯୋଗ ସୃଷ୍ଟିରେ ବାଧା ସୃଷ୍ଟି ନ କରିକି ଓଡ଼ିଶା ସରକାର ତାଙ୍କୁ ସୁଯୋଗ ଦିଅନ୍ତୁ ଏବଂ ପଢ଼ିବାକୁ ଆଗକୁ ବଢ଼ିବା ପାଇଁ ଗୋଟେ ବାଟ ବାହାର କରନ୍ତୁ। ନହେଲେ ଓଡ଼ିଶାର ଅହେତୁକ କ୍ଷତି ହେବ ଏବଂ ଶିକ୍ଷା ବ୍ୟବସ୍ଥାର ମଧ୍ୟ କ୍ଷତି।